ଶ୍ରୀ ରାମନବମୀରେ ଆମର ପୁରା ପରିବାର ବାହାରିଲୁ ବୁଲିବା ପାଇଁ।
ପ୍ରଥମେ
ଆସିକିନି ପହଞ୍ଚିଗଲୁ ଆମ ଢେଙ୍କାନାଳରେ ଥିବା ଜୀବନଖୋଲ ମନ୍ଦିରରେ। ବହୁତ ସୁନ୍ଦର ମନ୍ଦିରଟି ହେଇଛି ଆଉ ପାହାଡ ଉପରେ ହେଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପ୍ରଭୁ ମହାଦେବଙ୍କର ଏଇ ମନ୍ଦିର। ମହାଋଷିଙ୍କର ଏଇଠି ଗୋଟେ ପ୍ରତିମୂର୍ତ୍ତି ମଧ୍ୟ କରାହେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଗୋଟିଏ ଫଟୋ ମଧ୍ୟ ଲାଗିଛି। ଯଦି ଆପଣମାନେ ମହାଦେବଙ୍କର ଦର୍ଶନ କଲେ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ ହର ହର ମହାଦେବ। ସେଇଠୁ ଆମେ ବାହାରିକିନି ଡାଇରେକ୍ଟ ପହଞ୍ଚି ଗଲୁ ଶରଣ ଶ୍ରୀକ୍ଷେତ୍ର ଏକ ଘରିଆରେ। ମନ୍ଦିର ଭିତରକୁ ଗଲା ବେଳକୁ ଆମର କିଛି ସବସ୍କ୍ରାଇବର ମାନଙ୍କ ସହିତ ବି ଭେଟ ହେଇଗଲା। ବାହାରକୁ ଆସିଲା ପରେ ପିଲାଦିନ କଥା ମନେ ପକେଇକିନି ନଡିଆ ଆଇସ୍କ୍ରିମ ମଧ୍ୟ ଖାଇଲୁ। ତାପରେ ଆମେ ପହଞ୍ଚି ଗଲୁ ନାଧ୍ରାରେ ଥିବା ଗୋ କନକେଶ୍ୱର ମନ୍ଦିରରେ। ଏଇଠି ମହାଦେବଙ୍କର ଦର୍ଶନ ପାଇକିନି ମନ ଖୁସି ହେଇଗଲା। ରାମ ନବମୀ ପାଇଁ ଭଜନ କୀର୍ତ୍ତନ ସହିତ ଭକ୍ତମାନଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ମଧ୍ୟ ହେଇଥିଲା। ଲୋକମାନେ କୁହନ୍ତି ଯେ ମାନସିକ କରି ମାଙ୍କ ପାଖରେ ମାଛ ଭୋଗ ଲଗେଇଲେ ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଏ। ସମୟ ପାଖାପାଖି 2:30 ବାଜିଲାଣି, ଭୋକ ବି ପ୍ରବଳ ଲାଗୁଥିଲା। ସେଥିପାଇଁ ଆମେ ପହଞ୍ଚି ଗଲୁ ନାଲକୋରେ ଥିବା ରେଡ୍ ଲିଫ୍ଟ ରେଷ୍ଟୁରାଣ୍ଟ। ଖାଇବା ପାଇଁ ଅର୍ଡର କରିଥିଲୁ ତିନିଟା ଷ୍ଟାର୍ଟର ସାଙ୍ଗେ ତିନିଟା ମେନ୍ କୋର୍ସ ଆଉ ସବୁ ଜିନିଷର ଟେଷ୍ଟ ପୁରା ଜବରଦସ୍ତ ଥିଲା, କିନ୍ତୁ ଟିକେ ଅଏଲ ଆଉ ରାଗ କମ ଥିଲେ ବହୁତ ବଢିଆ ଲାଗିଥାନ୍ତା। ବିଲ୍ ହେଇଥିଲା ଆମର 1515 ଟଙ୍କା। ଭାଇ ଆମଠୁ 300 ଟଙ୍କା ଡିସକାଉଣ୍ଟ କଲେ ଆଉ 1215 ଟଙ୍କା ନେଲେ।